ଆଜି ମହାଷଷ୍ଠୀ, ଧରାବତରଣ କରିବେ ମା ଜଗତଜନନୀ। ଉତ୍ସବ ମୁଖର ଗାଁଠୁ ସହର। ଏବେ ଦେଖିନେବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମାଙ୍କର ଷଷ୍ଠୀ ପୂଜା, ଶାରଦୀୟ ଦୁର୍ଗାପୂଜାର ପ୍ରଥମ ଚରଣ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବିଲ୍ୱବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା, ସନ୍ଧ୍ୟାରେ କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଦଶହରା ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ଚକ୍ଷୁଦାନ ପରେ ଆଜି ମହାସପ୍ତମୀ ଅବସରରେ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପୂଜା ଉପଲକ୍ଷେ ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜ୍ଜିତ କରାଯାଇଛି।
ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ମହାସପ୍ତମୀ ପୂଜା। ମହାସପ୍ତମୀ ପୂଜା ଉପଲକ୍ଷେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୁଁ ସୁନ୍ଦରଗଡ଼ରୁ ଆସିଛି, ମାଆଙ୍କ ଦର୍ଶନ ପାଇଁ ଆସିଛି। ଆଜି ପୀଠ ସପ୍ତମୀ ପୂଜା। ମାଆଙ୍କୁ ଦର୍ଶନ କରିକି ଯେମିତି ଲାଗେ ପୁରା ସ୍ୱର୍ଗରେ ବାସ କରିଲା ଭଳି। ଆଉ ଆମେ ଯେବେ ବି ସମ୍ବଲପୁର ଆସୁ, ମାଆଙ୍କ ପାଖକୁ ଧାଇଁକି ଆସିଯାଉଁ। କେବେ ବି ଆମ ପାଖରୁ କିଛି ଊଣା ହୋଇନାହିଁ ମାଆଙ୍କ ପାଖରେ। ଜୟ ମା।
ଆଜି କରୁଣାମୟୀ ମା ସମଲେଶ୍ୱରୀ ଦର୍ଶନ କଲେ, ଲମ୍ବା ଲାଇନ ରହିକି ଦର୍ଶନ କଲେ,
ବହୁତ ଖୁସି ଲାଗିଲା। ଆଉ ଆଜି ସପ୍ତମୀ, ସେଇଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସିଛୁ।
ଭିଡ଼ ବହୁତ ରହିଛି? ଭିଡ଼?
ହଁ, ବହୁତ ଭିଡ଼, ଲମ୍ବା ଲାଇନ ରହିଥିଲା। ଆମେ 9ଟାରୁ ଆସିକି ଲମ୍ବା ଲାଇନରେ ଥିଲୁ। ଏବେ ଏକା ଦର୍ଶନ କରିକି ଆସୁ।
ଦର୍ଶନ କଲେ?
ହଁ।
ମାଙ୍କୁ ଦର୍ଶନ କରିବା। ଆମେ ସିଧାସଳଖ ପ୍ରତିକ୍ରିୟା ଆଉ ଶ୍ରଦ୍ଧାଳୁଙ୍କର ବି ମଧ୍ୟ ନେବା। ପୂଜକ ଅଛନ୍ତି ହିମାଂଶୁ ରାୟ। ଆଜି କଣ କଣ ହେଲା ମହାସପ୍ତମୀ?
ଆଜି ମାର ପୀଠରେ ଅଛି ସପ୍ତମୀ ମହା କାଳରାତ୍ରି ପୂଜା। ମା ରୂପରେ ଆଜି ଦର୍ଶନ ଦେବେ ଭକ୍ତମାନଙ୍କୁ। ବହୁତ ବହୁତ ଭକ୍ତମାନେ 3 ଦିନ ଦୀପ ବହୁତ ସଂଖ୍ୟାରେ ଦୀପ ଜଳା ହେଉଛି ମାଙ୍କ ପୀଠରେ। ଭକ୍ତମାନଙ୍କୁ ମା ବହୁତ ବହୁତ ସାଧକମାନେ ଯିଏ ଯେତେ ବି ବଡ଼ ଥିଲେ ବି ଅଷ୍ଟମୀ ଦିନ ତାକୁ ଛୋଟରୁ ବଡ଼ ମଧ୍ୟରେ ତାଙ୍କୁ ସାଧନାରେ ଆଶୀର୍ବାଦ ଦିଅନ୍ତି ମା।
ଆସନ୍ତାକାଲି ଯେହେତୁ ମହାଅଷ୍ଟମୀ ପାଳନ ହେବ, ପୁଣି ଭାଇ ଜିଉନ୍ତିଆ ମଧ୍ୟ ହେବ।
ହଁ, ଆସନ୍ତା କାଲି ଭାଇ ଜିଉନ୍ତିଆ ହେବ। ମାଆଙ୍କ ପାଖରେ ଅଷ୍ଟମୀ ପୂଜା ଆରମ୍ଭ ହେବ। ଆଉ ଲୋକମାନଙ୍କର ସମାଗମ ତ ଏମିତି ଚାଲି ରହିଛି। ଲାଇନରେ ବହୁତ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ।
आप कहाँ से आए हैं दर्शन करने?
ମୁଁ ସମ୍ବଲପୁରର ପିଲା ଅଛେ। ମୋତେ ଦୀର୍ଘ 31 ବରଷ ହେଇଗଲା ମନ୍ଦିର ଆସିବାରଟା। ଆଉ ଆଜି ସପ୍ତମୀ ପୂଜା ଅଛେ। ମୁଇଁ ମା ସମଲେଶ୍ୱରୀଙ୍କରୁ କାମନା କରୁଛେ, ସମସ୍ତେ ସୁଖୀରେ ସମୃଦ୍ଧିରେ ରହୁନ୍ ଆଉ ମା ସମସ୍ତଙ୍କୁ ଖୁସିରେ ରଖୁ।
ମାଙ୍କ ଦର୍ଶନ ପାଇଁ ଏବେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଶାରଦୀୟ ଯୋଉ ପର୍ବ ରହିଛି, ମାଙ୍କର ସବୁଠୁ ବଡ଼ ପର୍ବ।
ଏଇଟା ଶାରଦୀୟ ପୂଜା। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଯେ ମାଙ୍କର ଦର୍ଶନ ଲାଗି ବହୁତ ଦୂର ଦୂରାନ୍ତ ଲୋକମାନେ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆମ ମହାଳୟା ଠାରୁ ଧରିକି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ଜାଗାରେ ଭିଡ଼ ଲାଗି ରହେ। ମାଙ୍କର ଦର୍ଶନ ହେଲେ ନିଶ୍ଚିତ ଭାବରେ କିଛିଟା କରୁଣାମୟୀଙ୍କର କିଛିଟା କରୁଣା ପ୍ରାପ୍ତି ହେବ ବୋଲି ବିଶ୍ୱାସ ଅଛି। ତେଣୁ ସମସ୍ତେ ଆମର ଏ ଅଞ୍ଚଳ ଲୋକ ତଥା ବାହ୍ୟ ଲୋକରୁ ଆସୁଛନ୍ତି, ସେମାନେ ଆସିକି ମାଙ୍କର ଦର୍ଶନ କରୁଛନ୍ତି।
ପୂଜକଙ୍କର ଗୋଟିଏ ମଧ୍ୟ ମନ୍ତ୍ର, ମାଙ୍କ ଏକ ମନ୍ତ୍ର ପାଠ କରିବେ।
ମା ତ ପ୍ରଥମେ ଆମକୁ ଲକ୍ଷ୍ମୀ ମାତାର ଲାଗନ୍ତି। ସେଟା ତାର ପ୍ରଥମं ଶୈଳପୁତ୍ରୀ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚଣ୍ଡଘଣ୍ଟେସ୍ତି କୁଷ୍ମାଣ୍ଡୀ ଚ ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ସ୍ଥିତା ସପ୍ତମं କାଳରାତ୍ରୀତି ମହାଗୌରୀ ଚ ଅଷ୍ଟମं ନବମं ସିଦ୍ଧିଦାତ୍ରୀଶ୍ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଭକ୍ତମାନଙ୍କୁ ମା ନବରାତ୍ରରେ ଆଶୀର୍ବାଦ ଦିଅନ୍ତି।
ମାଙ୍କ ନବରାତ୍ରରେ ଯେଉଁ ନଅଟି ବେଶ, ନବଦୁର୍ଗା ବେଶ ଉପରେ ପୂଜକ କହୁଥିଲେ ଏବଂ ମା ସମଲେଶ୍ୱରୀଙ୍କର ପୁଣି ଆଶ୍ୱିନ ପୂର୍ଣ୍ଣିମା ଦିନ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ମାଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ପହଞ୍ଚନ୍ତି। ତେଣୁକରି ଏ ଯେଉଁ ଦୁର୍ଲଭ ବେଶ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତା ଆଶ୍ୱିନ ପୂର୍ଣ୍ଣିମା ଦିନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ସମ୍ବଲପୁର କ୍ୟାମେରାମ୍ୟାନ୍ ଗୌତମଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକର ପୂଜା, ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ସମ୍ପର୍କରେ ପୋଲିସ କର୍ମଚାରୀଙ୍କୁ ଅବଗତ କରିଛନ୍ତି ପୋଲିସ କମିଶନର ଏବଂ କଟକ ଡିସିପି। ଦୁର୍ଗାପୂଜା ପାଇଁ ସହରରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ପୂଜା ପୂର୍ବରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ପୋଲିସ ବ୍ରିଫିଂ କାର୍ଯ୍ୟକ୍ରମ। ଲୋକଙ୍କ ସହ ଉତ୍ତମ ବ୍ୟବହାର କରିବାକୁ ପୋଲିସକୁ ତାଗିଦ କରିଛନ୍ତି କମିଶନର। ସେହିପରି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ବର୍ତ୍ତମାନ 57 ପ୍ଲାଟୁନ୍ ଆମେ ଫୋର୍ସ ନିଯୁକ୍ତ କରିଛୁ।
ଆଉ ଯେଉଁଭଳି ଅନ୍ୟ ବର୍ଷମାନଙ୍କରେ ଆୟୋଜନ କରାଯାଏ, ସେଭଳି ବ୍ୟାପକ ଆୟୋଜନ କରିଛୁ। ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟମାନ କରାଯାଉଛି, ସହାୟତା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଉଛି। ସବୁ ପୂଜା କମିଟି ସାଥିରେ ଆମର ପୋଲିସ କର୍ମଚାରୀ ନିଯୁକ୍ତ ରହିବେ, କଣ୍ଟ୍ରୋଲ ରୁମ୍ ରହିବ। ତା ଛଡ଼ା ଆମର କୌଣସି ଆପାତକାଳୀନ ପରିସ୍ଥିତି ପାଇଁ ମଧ୍ୟ ବନ୍ଦୋବସ୍ତ ରହିବ।
ପୁଣି କମିଲା ରେପୋ ରେଟ୍। ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି ରେପୋ ରେଟ୍। ଆର୍ଥିକ ମନ୍ଥରତା ଅବସ୍ଥାର ମୁକାବିଲା ଲାଗି ରିଜର୍ଭ ବ୍ୟାଙ୍କ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍କୁ କମାଇଛି। ଫଳରେ ବଜାରରେ ଅଧିକ ନଗଦ ଅର୍ଥ ପ୍ରବାହ ଜାରି ରହିବ। କେବଳ ସେତିକି ନୁହେଁ, ଆରବିଆଇ ଅଭିବୃଦ୍ଧି ହାର ନେଇ ପୂର୍ବାନୁମାନରେ ପରିବର୍ତ୍ତନ କରିଛି। ଅଭିବୃଦ୍ଧି ହାର 6.9 ନୁହେଁ, ବରଂ 6.1% ରହିବ ବୋଲି ପୂର୍ବାନୁମାନ କରିଛି ଆରବିଆଇ। ଅଗଷ୍ଟ ବୈଠକରେ ଏହାକୁ 7%ରୁ 6.9%କୁ ଖସାଯାଇଥିଲା। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଏମିତି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
Among advanced economies, the slowdown in the second quarter of calendar 2019 appears to have extended into the third quarter as well. For emerging market economies, the worsening global economic and trade environment is weighing upon their macroeconomic performance. Crude oil prices were pulled down by softer demand and adequate supplies until mid-September disruptions in refineries in Saudi Arabia, but normalization has occurred faster than expected. Global financial markets have remained unsettled, with bouts of volatility in response to pessimism over global growth prospects. Against this backdrop, central banks across the world are becoming increasingly accommodative in their monetary policy stances, aided by benign inflation conditions.